₹1 ଟଙ୍କାରେ 1 କିଲୋମିଟର, ୭ ଜଣଙ୍କ ପାଇଁ ବସିବା ଜାଗା। ଆସୁଛି ନୂଆ ମାରୁତି ସୁଜୁକି। ମାରୁତି ସୁଜୁକି ନେଇ ଆସୁଛି ନୂଆ କାର୍, ଯାହା ଆର୍ଟିଗା ସେଗମେଣ୍ଟରେ ଆସିବ। ଏହି କାର୍ ଇଲେକ୍ଟ୍ରିକ୍ ପାୱାର ଟ୍ରେନ୍ ସହିତ ଆସିବ। ମାରୁତିର ଏହି ଅପକମିଂ କାର୍ରେ ବହୁତ କିଛି ଫିଚର ରହିବ। ଏହି କାର୍ ସିଙ୍ଗଲ ଚାର୍ଜରେ 500 କିଲୋମିଟର ରେଞ୍ଜ ଅଫର କରୁଛି। ଆସନ୍ତୁ ଜାଣିବା ଏହାର ଡିଟେଲ୍ସ। ମାରୁତି ସୁଜୁକି ଏକ ନୂଆ ଇଲେକ୍ଟ୍ରିକ୍ କାର୍ ନେଇ ଆସୁଛି। ଏହି କାର୍ 3 ରୋ MPV feature ସହ ଆସୁଛି। ଏହାକୁ ଅନେକ ଥର ଟେଷ୍ଟ କରାଗଲାଣି। ଏହାର କୋଡ୍ ନାଁ ରହିଛି YMC। ଏହାର ଡିଜାଇନ୍ ଏବଂ ବୈଶିଷ୍ଟ୍ୟଗୁଡ଼ିକ ଉଚ୍ଚକୋଟୀର। ଏହି ଇଲେକ୍ଟ୍ରିକ୍ MPV 2027 ମସିହାରେ ବଜାରକୁ ଆସିପାରେ। ସ୍ପାଏ ଫଟୋରେ ଦେଖାଯାଇଥିବା YMC ପରୀକ୍ଷଣ କାରଟି ଏକ ବକ୍ସ ଡିଜାଇନ୍ ଥିବା ପରି ମନେ ହେଉଛି। ଏଥିରେ ଏକ ଲମ୍ବା ଚକିଆ ବେସ୍ ଏବଂ ଲମ୍ବ ପ୍ରାୟ 4.5 ମିଟର ହେବ। ପଛପଟ ଟେଲ୍ ଲ୍ୟାମ୍ପ ଏବଂ ଏକ ବଡ଼ ଟେଲ୍ ଗେଟ୍, ଯାହା ପ୍ରଚୁର ଲଗେଜ ସ୍ଥାନ ଦେଉଛି। ଆଗପଟେ ଏକ ବନ୍ଦ ଗ୍ରିଲ୍ ସେକ୍ସନ ଅଛି। ଏହା ପୁରା ଫ୍ୟାମିଲି ରୁଟ୍ ପାଇଁ ବହୁତ ଭଲ। ମାରୁତି ସୁଜୁକି YMC ଏହାର ବୈଦ୍ୟୁତିକ ପ୍ରଯୁକ୍ତି ବିଦ୍ୟା ଏବଂ ପ୍ଲାଟଫର୍ମ ଇ ଭିଟାରା ସହିତ ସେୟାର କରିବ ବୋଲି ଆଶା କରାଯାଉଛି, ଯାହା 49 kWh ଏବଂ 61 kWh battery ବିକଳ୍ପ ପ୍ରଦାନ କରିପାରିବ। ଏହି ବଡ଼ ବ୍ୟାଟେରୀ ପ୍ୟାକ୍ ପୂର୍ଣ୍ଣ ଚାର୍ଜରେ 500 କିଲୋମିଟରରୁ ଅଧିକ ରାସ୍ତା ଗଡ଼ିବ। ଏଥିରେ DC fast charging ମଧ୍ୟ ହୋଇପାରେ, ଯାହା ଦୂରଯାତ୍ରା ପାଇଁ ବହୁତ ବଢ଼ିଆ। YMC ଗୁଜୁରାଟର ମାରୁତି ସୁଜୁକି ପ୍ଲାଣ୍ଟରେ ତିଆରି କରାଯାଉଛି, ଯେଉଁଠାରେ ଇ ଭିଟାରା ମଧ୍ୟ ଉତ୍ପାଦନ କରାଯାଏ। କମ୍ପାନୀ ଏହାକୁ 2027 ପାଖାପାଖି ଲଞ୍ଚ କରିବ ବୋଲି ଆଶା କରାଯାଉଛି ଏବଂ ଏହାକୁ ବଜାରକୁ ରପ୍ତାନୀ କରିବାର ସମ୍ଭାବନା ମଧ୍ୟ ଅଛି। ଏହାର ମୂଲ୍ୟ କିଆ କ୍ୟାରେନ୍ସ କ୍ୱାଲିସ୍ ଇଭି ଠାରୁ କମ୍ ହେବ ବୋଲି ଆଶା କରାଯାଉଛି। MG ୱିଣ୍ଡସୋର ଇଭି ଭଳି ମଡେଲଗୁଡ଼ିକ ଇଲେକ୍ଟ୍ରିକ୍ ପାରିବାରିକ କାରର ବର୍ଦ୍ଧିତ ଚାହିଦାକୁ ସୂଚିତ କରେ। ଏର୍ଟିଗା ଏବଂ XL6 ଭଳି MPV ଯୋଗୁଁ ମାରୁତି ପୂର୍ବରୁ ଏକ ଦୃଢ଼ ଗ୍ରାହକ ଆଧାର ରଖିଛି, ଯାହା YMC ଲାଭବାନ ହୋଇପାରିବ। Bureau report, Kanak digital.